ଚାକରାଣୀକୁ ବିଦା କରିଦେଇଛୁ?
ହଁ, ତମେ ବିଦା କରିଦେଇଛ।
ଶୁଣୁଛ? ଆଉ ଶୁଣୁଛ ନାଇଁ ବ? ତମ ସାନ ଭାଇ ଆମ ନାଁରେ କେତେ ବଡ ମିଛ କଥା କହୁଛନ୍ତି।
ମିଛ ମୁଁ କହୁନି, ମିଛ କହୁଛ ତମେ ଦି ଜଣ।
କଣ ହେଇଛି? ମିଛ ଆମେ ଦି ଜଣ କହୁଛୁ?
ହଁ, ତମେ।
ହଁ ଭଗଳ, ଆରେ ଘରକୁ ଆସୁ ଆସୁ ଏଗୁଡ଼ା ସବୁ ତୋର କି ପାଲା କହିଲୁ?
ମୁଁ ପାଲା କରୁନି ବାପା, ପାଲା କରୁଛନ୍ତି ଆପଣ ପୁଅ ବୋହୂ। ଏ ଘରେ ରୀତିମତ ଗୋଟେ ବାଦି ପାଲା ଚାଲିଛି, ବାଦି ପାଲା।
ବାପା, ତୁ ଟିକେ ଚୁପ୍ ରହିଯା ରେ, ତା ନହେଲେ ପଡ଼ିଶା ଲୋକ ଶୁଣିଲେ ହସିବେ।
ଶୁଣନ୍ତୁ ବୋଉ, ହ୍ୟାଲୋ, ସମସ୍ତେ ଜାଣନ୍ତୁ, ଗୋଟେ ପୋଲିସ ପୁଅ ତା ବାପା ବୋଉ କେମିତି ରଖି ତାକୁ ନ୍ୟାୟ ଦେବା ପରିବର୍ତ୍ତେ କେମିତି ତାଙ୍କ ପ୍ରତି ଅନ୍ୟାୟ କରୁଛି।
ଏ କଥା ତୁ କହୁଛୁ ନା ବାପା ବୋଉ କହୁଛନ୍ତି?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ସେମାନଙ୍କୁ ଧୋକା ଦେଇଛି, ସେମାନଙ୍କ ଆଶା ଭରସା ସୁଖ ସ୍ୱପ୍ନ ସେମାନଙ୍କୁ ପ୍ରତାରଣା କରିଛି।
ଏସବୁ କଥା ଗୁଡାକ ତତେ କିଏ କହିଲା?
ମତେ ଏ କଥା ସଂସ୍କୃତି କହିଛି।
ସଂସ୍କୃତି କହିଛି?
ହଁ।
ଶୁଣୁଛ, ତମ ସାନ ଭଉଣୀ କେମିତି ନାଟକ କରୁଛି ଶୁଣିପାରୁଛ ତ?
ଏ କଥାଟା ଯଦି ସତ ହେଇଥାଏ ତାହେଲେ ମୁଁ ସେ ଟୋକିକି ଦୁଆର ମୁହଁ ମଡ଼େଇ ଦେବିନି।
ଏ ଘର ଦୁଆର ମୁହଁଟା ଏକା ତମର ନୁହଁ ଭାଉଜ, ଏ ଘର ଉପରେ ମୋର ବି ଅଧା ଅଧିକାର ଅଛି।
ଓହୋ, ଆରେ ଏସବୁ କଣ ହଉଛି?
ଗୁମର ଫିଟୁଛି ବାପା। ବଡ ଘର ବଡ ଗୁମର କଥାକୁ ଆଜି ଆପଣ ପୁଅ ବୋଉ ଓପନ କରିଦେଇଛନ୍ତି, ଉନ୍ମୋଚନ କରୁଛନ୍ତି ଆମ ଘରର ହାଲ ଚାଲର ନାଟକ। ବାବା, ଆପଣ ଭିତରକୁ ଯାଆନ୍ତୁ, ଆପଣ ଭିତରକୁ ଯାଆନ୍ତୁ। ଏ ବୋଉ, ତୁ ଯା।
ହଁ, ମୁଁ ଯାଉଛି, ତୁ ପାଟି କରନା।
ତୁ ଘର ଭିତରକୁ ଯା। ମୁଁ ଯେତେବେଳେ ଆସିଛି ଗୋଟା କିଛି ଫାଇନାଲ କରିକି ଯିବି।
ସେ ଫାଇନାଲଟା ମୁଁ କହିଦଉଛି ଶୁଣ।
କୁହ।
ଆଜିଠାରୁ ମୁଁ ତମମାନଙ୍କ ପାଖରୁ ଅଲଗା ହେଇଯାଉଛି।
କଣ କହିଲୁ ବାବା? ତୁ ଅଲଗା ହେଇଯିବ?
ନାଇଁ ରେ, ଏ ତୁ ସେ କଥା କହନା ବାପା, ସେ କଥା କହନା, ଏ ବଂଶରେ କଳଙ୍କ ଲାଗିବ।
କଳଙ୍କ ଲାଗିବ ବୋଲି ଆପଣ ଏ ଘରେ ଚାକର ହେଇ କଟିବେ, ମୋ ବୋଉ ଏ ଘରେ ଚାକରାଣୀ ହେଇ କଟିବ? ନାଇଁ ବାବା, ଏଇଟା ଯେତେବେଳେ ମୁଁ ଜାଣିସାରିଲିଣି, ଏଇଟା କେବେ କରେଇ ଦେବିନି। ଏ ଘର ମଝିରେ ପାଚେରୀ ଉଠିବ, ଉଠିବ, ଉଠିବ।
କଣ ହଉଛି?
ଏ ନିଷ୍ପତ୍ତି ନବାକୁ ତୁ କିଏ?
ଆଉ ନିଷ୍ପତ୍ତି କିଏ ନବ ବାପା? କାହା ଉପରେ ଆପଣ ନିଷ୍ପତ୍ତି ଛାଡ଼ି ଦଉଛନ୍ତି? ଆପଣଙ୍କ ବଡ଼ ପୁଅ ଯେତେବେଳେ ଚାହୁଁଛି ଏ ଘର ଦି ଭାଗ ହେଇଯାଉ, ଆପଣ ତାକୁ ଏକ କରି ରଖିବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି ବାପା, କାହିଁକି?
ବାପାରେ, ଆମେ ନା ଆମେ ଏଠି ବହୁତ ଶାନ୍ତିରେ ଅଛୁ।
ବୋଉ,
ଏମିତି ଶାନ୍ତି ଆମକୁ କୋଉଠି ମିଳିବ?
ନାଇଁ ଲୋ ବୋଉ, ନାଇଁ।
ମୁଁ କହୁଛି ଏ ଘରେ ପାଚେରୀ ଉଠିବନି,
ମିଳିବ।
ଏ ଅଗଣାରେ ଲକ୍ଷ୍ମଣ ରେଖା ଟଣା ଯାଇପାରିବନି। ଗୋଟାଏ ଘରେ ଦିଟା ସକାଳ ମୁଁ ଦେଖିପାରିବିନି। ଆଉ ଏ ଘରକୁ ସକାଳ ଆସିଲେ ମୁଁ, ମୋ ସ୍ତ୍ରୀ, ଆମ ବାପା ମା ପଡ଼ିଆରେ ସମସ୍ତେ ଆମ ହାତରେ ଝାଡୁ ଟଙ୍କେଇ ଧରେଇ ଦିଅନ୍ତି। ହଁ, ସମସ୍ତେ କହନ୍ତି ସ୍ୱଚ୍ଛ ଭାରତ ପାଇଁ ଝାଡୁ ଦରକାର, ସ୍ୱଚ୍ଛ ସଂସାର ପାଇଁ ଝାଡୁ ଦରକାର।
ମୁଁ ମାନୁଛି ବାପା, ସୁସ୍ଥ ପରିବେଶ ପାଇଁ ଝାଡୁ ଦରକାର। ତା ବୋଲି ପୁଅ ବୋଉ ପାଖରେ ଚାକର ଚାକରାଣୀ ହେଇ ନୁହଁ। ତମ ଭଳି କୁଳାଙ୍ଗାର ପୁଅ ପାଖରେ ମୋ ବାପା ବୋଉ ରହିବା ଅପେକ୍ଷା ଅଲଗା ରହିବା ବହୁତ ଭଲ,
ବହୁତ ଭଲ।
କଣ କହିଲୁ ବଦମାସ? ଆବେ ତୋର ତ ଭାରି ସାହସ ହେଇଗଲା।
ବାପା,
ଚୁପ୍ କର। ତୋର ବହୁତ ସାହସ ହେଇଗଲା। ଆବେ ଆସୁ ଆସୁ ମୋ ଘରଟାକୁ ଦି ଭାଗ କରିଦେବାକୁ।
ବାପା, ମୁଁ ଦି
ହଁ, ତୁ ଦି ଭାଗ। ଏ ବଦମାସ, ବାହାର ମୋ ଘରୁ, ବାହାର। ବାହାର। ଏ ମୁଁ କହୁଛି ଏ ଘରେ ତୋର କିଛି ଅଧିକାର ନାହିଁ।
ତମେ ଏମିତି କଣ କହିଯାଉଛ? ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ଏ, ତମେ ଚୁପ୍ ରୁହ, ମୁଁ ଯାହା କରୁଛି ମୋ କାମ ମତେ କରିବାକୁ ଦିଅ। ଇଏ ମୋ ଘରକୁ ଦି ଭାଗ କରିଦେବାକୁ ଅଛି, ମୋ ବଂଶରେ ଏଇଟା କଳଙ୍କ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି।
ଏ ଚୁପ୍ କର, ମୁଁ ତ ମୁହଁ ଚାହିଁ।
ନାଇଁ ବାପା, ଆପଣ ଏ ନିଷ୍ପତ୍ତି ନିଅନ୍ତୁନି, ଏ ନିଷ୍ପତ୍ତି।
ମୋ ବାପା ଏକଦମ ପରଫେକ୍ଟ ବାପା। ମୋ ବାପା ସବୁ ବାପା ମାନଙ୍କ ପାଇଁ ଉଦାହରଣ। ସବୁ ବାପା ମାନେ ଜାଣନ୍ତୁ, ବାପା ହବ ତ ଏମିତି ନା। କଣ କହୁଛୁ ଶିକ୍ଷା?
ଏକଦମ ରାଇଟ।
ଯା ବାହାର, ବାହାର ଏଠୁ। ମୁଁ ରାଣ ପକେଇ କହୁଛି।
ମୁଁ ତ ମୁହଁ ଚାହିଁବି।
ନାଇଁ ବାପା।
ଏଇ, ତୋତେ ତୋ ବାପାର ନିୟମ, ତୁ ଏଠୁ ଚାଲିଯା।